Good morning, dear students. ପୂର୍ବ କ୍ଲାସ୍ରେ ଆମେ ଦେଖିଲୁ ପ୍ରତିକଳ୍ପନ ପ୍ରଣାଳୀରେ ସହସମୀକରଣ ଦ୍ୱୟର ସମାଧାନ। ଆଜି ଅନୁଶୀଳନୀ 1Bରୁ କିଛି ପ୍ରଶ୍ନର ସମାଧାନ ପ୍ରତିକଳ୍ପନ ପ୍ରଣାଳୀରେ କରିବା, ତାପରେ ଅପସାରଣ ପ୍ରଣାଳୀରେ ସମାଧାନ ଦେଖିବା। ଅନୁଶୀଳନୀ 1B, 1 number, second bit, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ଆମର ସହସମୀକରଣ ଦ୍ୱୟ ହେଲେ 3x plus 2y minus 5 is equal to 0, x minus 3y minus 9 is equal to 0। ବର୍ତ୍ତମାନ ଆମେ ଏଇ ଦୁଇଟି ସମୀକରଣ ମଧ୍ୟରୁ ଗୋଟିଏକୁ ନେବା। ଆମେ ସମୀକରଣ 1କୁ ନେବା ଏବଂ yକୁ x ମାଧ୍ୟମରେ ପ୍ରକାଶ କରିବା। ସମୀକରଣ 1ରୁ y is equal to minus 3x plus 5 divided by 2। ସମୀକରଣ 1ରେ ଥିଲା 2y, ତେଣୁ y ର ସହଗ 2 ଥିଲା, ତାର ପାଶକୁ ହରରେ ରହିଲା। 3x minus plus ଥିଲା, ସେ ମାଇନସ୍ ହେଇକି ରହିଲା। 5 ମାଇନସ୍ ଥିଲା, ତାହା ପ୍ଲସ୍ ହେଇକରି ରହିଲା। 3ରୁ y ର ମୂଲ୍ୟ ସମୀକରଣ 2ରେ ନେବା। 2ରେ ନେଲେ ସମୀକରଣ 2 ହେଉଛି x minus 3y minus 9 is equal to 0। X minus 3y, y ଜାଗାରେ ଆମେ ଲେଖିବା minus 3x plus 5 divided by 2। Y 3 ସହିତ ଗୁଣନ ହେଇଛି, ତେଣୁ 3 into minus 3x plus 5 divided by 2 minus 9 is equal to 0 implies, ବର୍ତ୍ତମାନ ଏଇ ପଦରେ ହରରେ 2 ରହିଛି, ତେଣୁ 2କୁ ଆମେ କ୍ୟାନସେଲ୍ କରିବା ପାଇଁ ପ୍ରତି ପଦରେ 2 ଗୁଣନ କରିବା। ତାହେଲେ ଆମର 2x minus 2 cancel ହେଇଯିବ, 3 into minus 3x plus 5 minus 9 into 2 18 is equal to 0 into 2 0 implies 2x। ବର୍ତ୍ତମାନ ଏଇ ବ୍ରାକେଟ୍ ଖୋଲିଲେ 3 ବ୍ରାକେଟ୍ ଭିତରେ ଥିବା ଉଭୟ ପଦ ସହିତ ଗୁଣନ ହେବ। ଏଇଟା ଯେହେତୁ ମାଇନସ୍ ଅଛି, ଏଇଟା ବି ମାଇନସ୍ ଅଛି, ମାଇନସ୍ ଆଉ ମାଇନସ୍ ଗୁଣନ ହେଲେ ପ୍ଲସ୍ ହେବ, ତେଣୁ plus 3 into 3 9x, 5 plus ରହିଛି, ଏଇଟା ମାଇନସ୍ ରହିଛି, ତେଣୁ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ହେବ, ତେଣୁ minus 5 into 3 15 minus 18 is equal to 0 implies 2x plus 9x 11x minus 15 minus 18 minus 33 is equal to 0 implies 11x is equal to 33 implies x is equal to 33 divided by 11 is equal to 33 ରେ 11 ତିନି ଥର ରହିଛି, 3। ବର୍ତ୍ତମାନ x ମୂଲ୍ୟ 3 ପାଇଲୁ। ଏଇ ମୂଲ୍ୟକୁ ସମୀକରଣ 1ରେ ନେବା। X is equal to 3 ସମୀକରଣ 1ରେ ନେଲେ ସମୀକରଣ 1 ହେଉଛି 3x plus 2y minus 5 is equal to 0। ତେଣୁ 3x, x ଜାଗାରେ ଆମେ ଲେଖିବା 3, 3 into 3 plus 2y minus 5 is equal to 0 implies 3 into 3 9 plus 2y minus 5 is equal to 0 implies 9 minus 5, 4 plus 2y is equal to 0 implies 2y is equal to minus 4 implies y is equal to minus 4 divided by 2. 4 ରେ 2 ଦୁଇଥର is equal to minus 2. X ମୂଲ୍ୟ 3 ପାଇଲୁ, y ର ମୂଲ୍ୟ minus 2। ଅତଏବ ନିର୍ଣ୍ଣେୟ ସମାଧାନ 3 minus 2। 1 ନମ୍ବର ଥାର୍ଡ ବିଟ୍, ସହସମୀକରଣ ଦ୍ୱୟ ହେଲେ 2x minus 5y plus 8 is equal to 0, x minus 4y plus 7 is equal to 0। ଆମେ ସମୀକରଣ 2 କୁ ନେବା ଏବଂ y ର ମୂଲ୍ୟ x ମାଧ୍ୟମରେ ପ୍ରକାଶ କରିବା। ସମୀକରଣ 2 ରୁ y is equal to x plus 7 divided by 4। ଏଟା ହେଲା ସମୀକରଣ 3। ତିନିରୁ y ର ମୂଲ୍ୟ ସମୀକରଣ 1 ରେ ନେଲେ, ସମୀକରଣ 1 ହେଉଛି 2x minus 5y plus 8 is equal to 0। 2x minus 5y, y ଜାଗାରେ ଆମେ ଲେଖିବା x plus 7 divided by 4, 5 into x plus 7 divided by 4 plus 8 is equal to 0 implies, ବର୍ତ୍ତମାନ ଏଇ ମଝି ପଦରେ ଯେହେତୁ ହରରେ 4 ରହିଛି, ଆମେ 4କୁ କ୍ୟାନସେଲ୍ କରିବା ପାଇଁ ପ୍ରତି ପଦରେ ଆମେ 4 ଗୁଣନ କରିବା। ତାହେଲେ 4 into 2 8x, 4 4 cancel, minus 5 into x plus 7 plus 4 into 8 32 is equal to 4 into 0 0 implies 8x। ବର୍ତ୍ତମାନ ଏଇ ବ୍ରାକେଟ୍ ଖୋଲିଲେ ଆମର 5 ବ୍ରାକେଟ୍ ଭିତରେ ଥିବା ଉଭୟ ପଦ ସହିତ ଗୁଣନ ହେବ। ତାହେଲେ ମାଇନସ୍ ଆଉ x ଧନାତ୍ମକ ରହିଛି, ତେଣୁ minus 5x 7 into minus 5 minus 35 plus 32 is equal to 0 implies 8x minus 5x 3x minus 35 plus 32 minus 3 is equal to 0 implies 3x is equal to 3 implies x is equal to 3 by 3 is equal to 1। ତାହେଲେ x ମୂଲ୍ୟ ଆମେ 1 ପାଇଲୁ। X ମୂଲ୍ୟକୁ ବର୍ତ୍ତମାନ ଆମେ ସମୀକରଣ 2 ରେ ନେବା। X is equal to 1 ସମୀକରଣ 2 ରେ ନେଲେ ସମୀକରଣ 2 ହେଉଛି x minus 4y plus 7 is equal to 0। X ଜାଗାରେ ଆମେ ଲେଖିବା 1, 1 minus 4y plus 7 is equal to 0 implies 4y is equal to 7 plus 1 Implies 4y is equal to 8 implies y is equal to 8 divided by 4 is equal to 8 ରେ 4 ଦୁଇ ଥର 2। ତାହେଲେ x ର ମୂଲ୍ୟ ଆମେ 1 ପାଇଲୁ ଏବଂ y ର ମୂଲ୍ୟ 2। ଅତଏବ ନିର୍ଣ୍ଣେୟ ସମାଧାନ 1 2। ବର୍ତ୍ତମାନ ଆମେ ଦେଖିବା ଅପସାରଣ ପଦ୍ଧତି। ସହସମୀକରଣ ଦ୍ୱୟ a1x plus b1y plus c1 is equal to 0, a2x plus b2y plus c2 is equal to 0। ଏହି ପଦ୍ଧତିରେ ଆମେ ଦୁଇଟି ଅଜ୍ଞାତ ରାଶି ରହିଛି x ଏବଂ y। ଏହି x ଏବଂ y ମଧ୍ୟରୁ ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ ଅପସାରଣ କରିବା। ତାହେଲେ ଅପସାରଣ କରିବା ପାଇଁ ଆମକୁ ସହଗକୁ ସମାନ କରିବାକୁ ପଡ଼ିବ। ଏଠାରେ ଆମେ x କୁ ଅପସାରଣ କରିବା, ତାହେଲେ x ର ସହଗ ଉଭୟ କ୍ଷେତ୍ରରେ ସମାନ କରିବାକୁ ହେବ। ତାହେଲେ ସମୀକରଣ 1ରେ x ର ସହଗ ରହିଛି a1, ସମୀକରଣ 2ରେ x ର ସହଗ ରହିଛି a2। a1 ଏବଂ a2 ର ଲସାଗୁ ହେଲା a1 a2। ତେଣୁ ଆମେ ସମୀକରଣ 1ରେ a2 ଗୁଣନ କରିବା ଏବଂ ସମୀକରଣ 2ରେ a1 ଗୁଣନ କରିବା। ତାହେଲେ ସମୀକରଣ 1 into a2 implies a1 a2 x plus a2 b1 y plus a2 c1 is equal to 0 into a2 0। ସେମିତି ସମୀକରଣ 2ରେ a1 ଗୁଣନ କରିବା। ସମୀକରଣ 2 into a1 implies a1 a2 x plus a1 b2 y plus a1 c2 is equal to a1 into 0 0। ବର୍ତ୍ତମାନ ଆମର ପ୍ରଥମ ସମୀକରଣରେ ଯେଉଁ a2 ଗୁଣନ କଲୁ, x ର ସହଗ a1 a2। ଦ୍ୱିତୀୟ ସମୀକରଣରେ a1 ଗୁଣନ କଲୁ ଏବଂ x ର ସହଗ a1 a2। ଉଭୟର ସହଗ ସମାନ ଅଛି ଏବଂ ଉଭୟ ଧନାତ୍ମକ। ଅପସାରଣ କରିବା ପାଇଁ ଆମକୁ 3ରୁ 4 ବିଯୋଗ କରିବାକୁ ପଡ଼ିବ। 3 ମାଇନସ୍ 4 ଇମ୍ପ୍ଲାଇସ୍, 3ରୁ 4 ବିଯୋଗ କଲେ 4ର ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇଟା ଯେହେତୁ ପ୍ଲସ୍ ଅଛି, ତାର ଚିହ୍ନ ରହିବ ମାଇନସ୍। ଏଇଟା ପ୍ଲସ୍ ଚିହ୍ନ ଅଛି, ତାର ବି ଚିହ୍ନ ମାଇନସ୍ ହେଇଯିବ। ଏଇଟା ବି ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ। ତାହେଲେ ଏଇଟା ଆମର କ୍ୟାନସେଲ୍ ହେଇଯିବ। ବର୍ତ୍ତମାନ ଏଇ ଉଭୟ ପଦରେ y ଯେହେତୁ ସାଧାରଣ ରହିଛି, y into a2 b1 minus a1 b2 plus a2 c1 minus a1 c2 is equal to 0 implies y into a2 b1 minus a1 b2 is equal to, এই ପଦ ଗୁଡ଼ିକ ଆର ପାର୍ଶ୍ୱକୁ ଗଲେ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ଟା minus, a1 c2 minus a2 c1 implies y is equal to a1 c2 minus a2 c1 divided by a2 b1 minus a1 b2। Y ସହିତ ଯେଉଁ ସହଗ ଥିଲା, ତାହା ଆର ପାର୍ଶ୍ୱକୁ ହରରେ ରହିଲା। Implies y is equal to, ବର୍ତ୍ତମାନ ଉଭୟ ଲବ ଏବଂ ହର ମାଇନସ୍ ଗୁଣନ କରିଦେଲେ ଆମେ ପାଇବା C1 A2, ଯେଉଁଟା ଋଣାତ୍ମକ ଥିଲା ଧନାତ୍ମକ ହେଇଯିବ, ଧନାତ୍ମକଟା ଋଣାତ୍ମକ। C1 ଏଟା ଋଣାତ୍ମକ ଥିଲା ଧନାତ୍ମକ ହେବ, C1 A2 minus, ଏଟା ପ୍ଲସ୍ ଅଛି ମାଇନସ୍ ହେଇଯିବ, C2 A1 divided by ହର ଏଟା ମାଇନସ୍ ଅଛି ପ୍ଲସ୍ ହେଇକି ରହିବ, A1 B2 plus ଅଛି ମାଇନସ୍ ହେଇକି ରହିବ, A2 B1। ତାହେଲେ y ର ମୂଲ୍ୟ C1 A2 minus C2 A1 by A1 B2 minus A2 B1। ବର୍ତ୍ତମାନ 5ରେ y ର ଯେଉଁ ମୂଲ୍ୟ ପାଇଛୁ ତାହାକୁ ଆମେ ସମୀକରଣ 1 କିମ୍ବା 2ରେ ନେବା। ଆମେ 1ରେ ନେବା। 5ରୁ y ର ମୂଲ୍ୟ ସମୀକରଣ 1ରେ ନେଲେ, ସମୀକରଣ 1 ହେଉଛି a1x plus b1y plus c1 is equal to 0। A1x plus b1y, y ଜାଗାରେ ଆମେ ଏଇ ମୂଲ୍ୟଟା ବସେଇବା। ତାହେଲେ b1 into c1 a2 minus c2 a1 divided by a1 b2 minus a2 b1 plus c1 is equal to 0 implies, ବର୍ତ୍ତମାନ ଆମେ x ପଦକୁ ଛାଡ଼ିକରି ବାକି ସବୁ ପଦ ଆର ପାର୍ଶ୍ୱକୁ ନେବା। A1x is equal to minus c1 minus b1 into c1 a2 minus c2 a1 divided by a1 b2 minus a2 b1 implies a1x is equal to, এই ପଦରେ ହରରେ a1 b2 minus a2 b1 ରହିଛି ଏବଂ ୟାର ହରରେ 1 ରହିଛି, ତେଣୁ ଲସାଗୁ ହେବ a1 b2 minus a2 b1 ଏବଂ ତାହା c1 ସହିତ ଗୁଣନ ହେବ। ତାହେଲେ minus c1 into a1 b2 minus a2 b1 minus b1 into c1 a2 minus c2 a1 divided by a1 b2 minus a2 b1 implies a1x is equal to, ବର୍ତ୍ତମାନ ଏଇ ବ୍ରାକେଟ୍ ଖୋଲିଦେଲେ c1 ପ୍ରତି ପଦ ସହିତ ଗୁଣନ ହେବ। ତାହେଲେ ଏଟା ମାଇନସ୍ ଏଟା ପ୍ଲସ୍ ଅଛି, ତେଣୁ minus c1 a1 b2 minus ଆଉ ମାଇନସ୍ ଅଛି, ତେଣୁ ଗୁଣନ ହେଲେ ପ୍ଲସ୍ ହେଇଯିବ c1 a2 b1, ଏଟା ମାଇନସ୍ ଏ ପ୍ଲସ୍ ହେଇଛି, ତେଣୁ minus b1 c1 a2 minus ଅଛି ଏ ବି ମାଇନସ୍, ତେଣୁ ପ୍ଲସ୍ ହେଇଯିବ b1 c2 a1 divided by a1 b2 minus a2 b1 implies a1x is equal to, ଏଠାରେ ଆମେ ଲକ୍ଷ୍ୟ କରିବା c1 a2 b1 c1 a2 b1 ଉଭୟ ସଦୃଶ ଅଛନ୍ତି ଏବଂ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ରହିଛି, ତେଣୁ ତାହା କ୍ୟାନସେଲ୍ ହେଇଯିବ। ଆମର ଏଇ ଉଭୟ ପଦରେ a1 ସାଧାରଣ ରହିଛି, ତେଣୁ a1କୁ ଆମେ ସାଧାରଣ ନେଇଗଲେ ଲବରେ ପାଇବା a1 into b1 c2 minus b2 c1 divided by a1 b2 minus a2 B1। ଉଭୟ ସାଇଡ଼ରେ A1 ସହଗ ରୂପରେ ରହିଛି, ତେଣୁ ତାହା କ୍ୟାନସେଲ୍ ହେଇଯିବ। Implies x is equal to b1 c2 minus b2 c1 divided by a1 b2 minus a2 b1। ଅତଏବ ନିର୍ଣ୍ଣେୟ ସମାଧାନ x is equal to b1 c2 minus b2 c1 divided by a1 b2 minus a2 b1, y is equal to c1 a2 minus c2 a1 divided by a1 b2 minus a2 b1। ବର୍ତ୍ତମାନ ଅପସାରଣ ପଦ୍ଧତିରେ କିଛି ପ୍ରଶ୍ନ ସମାଧାନ କରିବା। ଉଦାହରଣ 6। ସହସମୀକରଣ ଦ୍ୱୟ 2x plus 3y minus 8 is equal to 0, 3x plus y minus 5 is equal to 0। ଏହାକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। ଆମେ x କୁ ଅପସାରଣ କରିବା, ତାହେଲେ x ର ସହଗ 1ରେ 2 ରହିଛି, ସମୀକରଣ 2ରେ x ର ସହଗ 3 ରହିଛି। ତେଣୁ ଉଭୟ କ୍ଷେତ୍ରରେ ଆମକୁ ସହଗକୁ ସମାନ କରିବାକୁ ପଡ଼ିବ। ତାହେଲେ 2 ଏବଂ 3 ର ଲସାଗୁ ହେଉଛି 6। ତେଣୁ 2ରେ କେତେ ଗୁଣନ କଲେ 6 ହେବ? 3। ସେମିତି 3ରେ 2 ଗୁଣନ କଲେ 6 ହେବ। ତେଣୁ ସମୀକରଣ 1ରେ 3 ଗୁଣନ କରିବା, ସମୀକରଣ 2ରେ 2 ଗୁଣନ କରିବା। ତାହେଲେ 1 ଇଣ୍ଟୁ ସମୀକରଣ 1 into 3 implies 3 into 2 6x plus 3 into 3 9y minus 3 into 8 24 is equal to 3 into 0 0। ସମୀକରଣ 2 ରେ ଆମେ 2 ଗୁଣନ କରିବା, implies 3 into 2 6x plus ୟାର ସହଗ 1 ରହିଛି, 1 into 2 2y minus 5 into 2 10 is equal to 0 into 2 0। ଏଇଟା ହେଲା ଆମର ସମୀକରଣ 3, ଏହାକୁ ଆମେ 4 ରୂପରେ ନେବା। ବର୍ତ୍ତମାନ 3 ଏବଂ 4 ଉଭୟ କ୍ଷେତ୍ରରେ x ର ସହଗ ସମାନ ରହିଛି ଏବଂ ଉଭୟ ଧନାତ୍ମକ ରହିଛି, ଉଭୟର ଚିହ୍ନ ପ୍ଲସ୍ ରହିଛି। ତେଣୁ ଆମକୁ 3ରୁ 4 ବିଯୋଗ କରିବାକୁ ପଡ଼ିବ। 3 ମାଇନସ୍ 4 ଇମ୍ପ୍ଲାଇସ୍ 3ରୁ ସମୀକରଣ 4କୁ ବିଯୋଗ କଲେ ସମୀକରଣ 4ର ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେବ, ଏବଂ ଏଇଟା ବି ପ୍ଲସ୍ ଅଛି, ଏହା ବି ମାଇନସ୍ ହେଇଯିବ, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଯିବ। ତାହେଲେ 6x minus 6x cancel ହେଇଗଲା, 9y minus 2y 7y minus 24 plus 10 minus 14 is equal to 0 implies 7y is equal to 14 implies y is equal to 14 divided by 7, 14 ରେ 7 ଦୁଇଥର is equal to 2। Y is equal to 2 ସମୀକରଣ 1 ରେ ନେଲେ ସମୀକରଣ 1 ହେଉଛି 2x plus 3y minus 8 is equal to 0। 2x plus 3y, y ଜାଗାରେ ଆମେ 2 ନେବା, 3 into 2 minus 8 is equal to 0 implies 2x plus 3 into 2 6 minus 8 is equal to 0 implies 2x plus 6 minus 8 minus 2 is equal to 0 implies 2x is equal to 2 implies x is equal to 2 divided by 2, 2 2 cancel, is equal to 1। ତାହେଲେ ଆମେ x ର ମୂଲ୍ୟ 1 ଏବଂ y ର ମୂଲ୍ୟ 2 ପାଇଲୁ। ଅତଏବ ନିର୍ଣ୍ଣେୟ ସମାଧାନ 1, 2। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଅନୁଶୀଳନୀ 1Bରୁ କିଛି ପ୍ରଶ୍ନ ଅପସାରଣ ପଦ୍ଧତିରେ ସମାଧାନ କରିବା। ଧନ୍ୟବାଦ।